କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଅନ୍ତର୍ଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ କଂକ୍ରିଟ ରାସ୍ତା, କଲଭର୍ଟ, ଗାର୍ଡୱାଲ ଏବଂ ପିଚୁ ସଡ଼କ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ସବୁଠି ଧର୍ମକୁ ଆଖିଠାର ସଦୃଶ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। ଗୋକନ ପଲ୍ଲୀସାହି ରାସ୍ତାରେ ନିମ୍ନମାନର ସିମେଣ୍ଟ ଏବଂ ଗୋଡ଼ି ବ୍ୟବହାର କରାଯାଉଥିବା ବେଳେ ଠିକାଦାର ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଢଳେଇ ରାସ୍ତା ନିର୍ମାଣ କରୁଛି, ଯାହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଭଳି ଏକ ଅନିୟମିତତା ଦେଖିବାକୁ ମିଳିଛି ଗୋକନ ପଲ୍ଲୀସାହି ରାସ୍ତାରେ। 7 କିଲୋମିଟର ଦୂରତା ବିଶିଷ୍ଟ ଏହି ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରିବା ପାଇଁ 5 କୋଟି 25 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ଗତ ଦୀର୍ଘ 2 ବର୍ଷ ବିତିବାକୁ ବସିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ଖାନ୍ଦଳଠାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ରାସ୍ତା କାର୍ଯ୍ୟର ତଦାରଖ ପାଇଁ ଆସୁନାହାନ୍ତି। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି ଏହି କଂକ୍ରିଟ ରୋଡ ନିର୍ମାଣ କାର୍ଯ୍ୟ। ରାସ୍ତାର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ସରକାରୀ ଅନୁଦାନ ବାଟମାରଣା ଯୋଗୁଁ ସାଧାରଣରେ ଅସନ୍ତୋଷ ମୁଣ୍ଡ ଟେକିଛି।
ରାସ୍ତା ସେମିତି ମାଟିରେ ମିଶାଇକି ଗୋଡ଼ି ପକେଇକି ନେଇ ଚାଲି ଯାଉଛନ୍ତି। ଆମେ କହିଲେ ବି ଶୁଣୁନାହାନ୍ତି। ଯେଉଁ ଜାଗା ଖାଲ ଥିଲା, ସେ ଖାଲରେ ଅଧିକା ମାଟି, ଚିପ୍ସ ମାଟି ଦବାଇକି ଉଚ୍ଚା କରିବା କଥା, ସେ ଜାଗା ବୁଡ଼ି ଯାଉଛି ତ ସେ ତାକୁ ବି କରୁନାହାନ୍ତି। ଆଉ ସେମିତି ଉପରେ ଉପରେ ମାଡ଼ିକି ପଳେଇ ଯାଉଛନ୍ତି। ଆଉ କେହି କରୁନାହାନ୍ତି କିଛି। କହିଲେ କିଏ ଯଦି କହୁଥିବ କ'ଣ, ସେ ଶୁଣୁନାହାନ୍ତି। ଆଉ ଦାବି ଆମେ ଆଉ କ'ଣ କରିବୁ? ଆମେ ତ ଯାହା କହିଲା ବେଳକୁ ସେ ମାନୁନାହାନ୍ତି। ଆଉ ହଇରାଣ ତ 4 ଦିନ ହେଲା ହେଉଛୁ। ଆଉ ବିଲ ବାଡ଼ିରେ ଗଡ଼େଇକି ସାଇକେଲ ଲାଗିକି ଯାଉଛନ୍ତି, ଗାଡ଼ି ବାଲା ବୁଲିକି ଯାଉଛନ୍ତି। କାମ ଠିକ୍ ହେଉନି।
ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ନିର୍ମାଣ ସ୍ଥଳୀକୁ ଯାଇ ଘଟଣାର ତଦନ୍ତ କରିବେ ବୋଲି ସୂଚନା ଦେଇଥିଲେ। ତେବେ ସମୟ କହିବ କେବେ ସଜାଗ ହେବେ ସରକାରୀ ବାବୁ, ଜନ ଅସନ୍ତୋଷ ଉପରେ ଦିଆଯିବ ଗୁରୁତ୍ୱ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ଠିକାଦାର ଉପରେ କେବେ ଲାଗିବ ସରକାରୀ ଅଙ୍କୁଶ?
ଭାଇ, ଆପଣ ନା?
ଅକ୍ଷୟ କୁମାର ରାଉଳ, ଗୋକନ।
ଅଭିଯୋଗ କାହିଁ କରୁଛନ୍ତି ରାସ୍ତା?
ଏ ଯେଉଁ ଗୋକନ ପଲିସାହି ଯେଉଁ ଆରଡି ରୋଡ଼ ହେଉଛି, ଏ ଯେଉଁ ଢଳେଇ ବର୍ତ୍ତମାନ ଚାଲିଛି, 4 ଦିନ ହେଲା ମୁଁ ଦେଖୁଛି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉନି। କେତେବେଳେ 6ଟା ଗୋଡ଼ି, କେତେବେଳେ 4ଟା ବାଲି ପ୍ଲସ୍ ଗୋଟେ ସିମେଣ୍ଟ, କେତେବେଳେ 7ଟା ଗୋଡ଼ି, 4ଟା 5ଟା ପଡ଼ୁଛି ବାଲି, ଏଇ ଟାଇପ୍ର କାମ ହେଉଛି। ତାପରେ ଏଠି ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଡିପାର୍ଟମେଣ୍ଟର, ଆରଡି ଡିପାର୍ଟମେଣ୍ଟର କୌଣସି ଲୋକ ଏଠି ରହୁନି। ମନମୁଖୀ କାମ ଚାଲିଛି। ରାସ୍ତା ବି ଫାଟିଗଲାଣି। ଆପଣଙ୍କୁ ବି ଦେଖେଇଦେବି ଭିଜୁଆଲ, ଆପଣ ସ୍ପଷ୍ଟ କରି ଦେଖନ୍ତୁ, ରାସ୍ତା ଫାଟିଛି। ରାସ୍ତା ବର୍ତ୍ତମାନ 4-5 ଦିନ ହେଲା କାମ ହେଲାଣି, ସବୁ ଗୋଡ଼ି ବାହାରିଯିବ। ଏ ତ କ'ଣ କରିବା? ତ ଏଇ ଟାଇପ୍ର କାମ ଚାଲିଛି, ଆଉ କ'ଣ କରାଯିବ?
କ'ଣ ଦାବି କରିବେ ଆପଣ?
ଦାବି କର ରାସ୍ତା ଠିକ୍ ଭାବରେ କାର୍ଯ୍ୟକ୍ରମ ହଉ, ଠିକ୍ ଭାବରେ କାର୍ଯ୍ୟକ୍ରମ, ଏହାର ଭିଜିଲାନ୍ସ ତଦନ୍ତ ହଉ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।